ନମସ୍କାର। ସଙ୍ଗୀତର ସାତ ସୁର ଆଉ ଇନ୍ଦ୍ରଧନୁର ବି ସାତୋଟି ରଙ୍ଗ। ସଙ୍ଗୀତର ସାତ ସୁର କ'ଣ ଦେଖି ହୁଏ? ଦେଖି ହୁଏନି ବୋଧେ, ଅନୁଭବ କରି ହୁଏ। ଇନ୍ଦ୍ରଧନୁର ସାତ ରଙ୍ଗକୁ କିନ୍ତୁ ଦେଖି ହୁଏ, ତା ପୁଣି ଆକାଶରେ। ଜୀବନର ଅନୁଭବ ଆଉ ଅନୁଭୂତି ସତେ ଯେମିତି ସଙ୍ଗୀତର ସାତ ସୁର ପରି, ତାମାନେ ତାକୁ ଅନୁଭବ କରିବା ପାଇଁ ପଡ଼େ, ଅନୁଭୂତିଟାକୁ ବଞ୍ଚିବା ପାଇଁ ପଡ଼େ। ଆଜିର ଏପିସୋଡ଼, ଆଜିର ଅଧ୍ୟାୟ ଏ ନିଶ୍ଚିନ୍ତ ଏକ ସୁନ୍ଦର ଅନୁଭୂତି ଆପଣଙ୍କ ପାଇଁ ଆଣିକି ଆସିବ, କାହିଁକି ନା ଆଜିର ଯିଏ ଅତିଥି ଅଛନ୍ତି ସେ ଏକ ଅନୁଭବର ମଣିଷ, ସାତ ସୁରର ମଣିଷ। ନିଆରା ଅନୁଭୂତି ଇନ୍ଦ୍ରଧନୁର ସାତ ରଙ୍ଗ ପରି।
ତୁଳସୀ ତୋଳିଛି ଗୋଟିକି ଗୋଟି, ଚନ୍ଦନ ଘୋରିଛି ଟିପିକି ଟିପି। ତୁଳସୀ ତୋଳିଛି ଗୋଟିକି ଗୋଟି, ଚନ୍ଦନ ଘୋରିଛି ଟିପିକି ଟିପି। ମୋ କଳା ଧନରେ ଧନରେ ବନ ଫୁଲ ଗୁନ୍ଥି ମାଳା କରିଛି, ପିନ୍ଧାଇ ଦେବି ରେ ତତେ ମୁଁ ନୀତି। ତୁଳସୀ ତୋଳିଛି ଗୋଟିକି ଗୋଟି, ଚନ୍ଦନ ଘୋରିଛି। ଆରେ।
ଜୟ ଜଗନ୍ନାଥ ସାର୍, ରହିଗଲେ କାହିଁକି?
ଏଣ୍ଟ୍ରି କଲ ତ ମୁଁ କହିଲି କିଏ ଜଣେ ଆସିଲେ।
ଚମତ୍କାର ଲାଗୁଛି ଆଜ୍ଞା। ନମସ୍କାର ଆପଣଙ୍କୁ, ଆପଣଙ୍କୁ ବିଧିବଦ୍ଧ ଷ୍ଟାର ସିକ୍ରେଟକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଇଏ ହେଉଛନ୍ତି ଓଡ଼ିଶାର ବରିଷ୍ଠ ତବଲା ବାଦକ, ଢୋଲକ ବାଦକ ଏବଂ ତାଳ ସଂଯୋଜକ ଲକ୍ଷ୍ମୀ ପ୍ରସାଦ। ଇଏ ସଦା ସର୍ବଦା ମୋ ସହିତ ଜଡ଼ିତ ହୋଇ ଅଛନ୍ତି। ଆଉ ଏମିତି କମ୍ପୋଜିସନ୍ ଟାଇମ୍ରେ ଏମାନଙ୍କର ସହାୟତା ନିହାତି ଆବଶ୍ୟକ ଥାଏ। ଆଉ ଏମାନଙ୍କ ବିନା ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଏମାନଙ୍କର କିଛି ଭୂମିକା ହିଁ ନାହିଁ, କାରଣ ଏମାନଙ୍କର ସହାୟତାରେ ହିଁ ସମସ୍ତେ ସମୃଦ୍ଧ ହେଇଛନ୍ତି।
ପରିଚିତ ଲୋକଙ୍କ ବିଷୟରେ ଅଧିକ ଆଉ କ'ଣ ମୁଁ କହିବି, ଟିକେ ଭାଇନାଙ୍କୁ ପଚାରେ, ଭାଇନା କହିବେ ଅଧିକ କଥା। ଭାଇନା, ସାର୍ ତ ବହୁତ ପ୍ରୋଗ୍ରାମ୍ସ କରନ୍ତି ଓଡ଼ିଶାର ପୁରପଲ୍ଲୀରେ ବୁଲିକି, ପରିଚିତ ସବୁ ଜିଲ୍ଲାରେ, ସବୁ ଜାଗାରେ, ବହୁତ ରାଜ୍ୟରେ ବି ସାର୍ ପରିଚିତ। ଏମିତି କିଛି ଘଟଣା ମନେ ଅଛି ଗୋଟେ ସାର୍ଙ୍କର, ଗୋଟେ ସେମିତି ମୋମେଣ୍ଟର କଥା ଯେଉଁଠି ନା ଆପଣ ଭାରି ମାନେ କଥାଟା ମନେ ରହିଯାଇଛି, ଏଇଟା ମାନେ ଭାରି ଦିଲଖୁସ ହେଇଯାଏ?
ଆଜ୍ଞା, ସେତେବେଳେ ମୁଁ ଯାତ୍ରାରେ ଥାଏ। ପାର୍ବତୀ ଗଣନାଟ୍ୟ। ଦେଢ଼ ଦିନର ସ୍ୱାମୀ, ନନାଙ୍କ ମ୍ୟୁଜିକ୍ ଗୀତ କମ୍ପୋଜ ହେଲା। ଗୀତ କମ୍ପୋଜ ହେଲା ପରେ ସେ ଗୀତ କାହା ମନକୁ ପାଇଲାନି। କାହା ମାନେ ଆମ ମ୍ୟୁଜିସିଆନ ମାନଙ୍କର ନୁହଁ, ଏଇ ଯେଉଁ ମାଲିକ, ମ୍ୟାନେଜର, ହଁ, ଏଇମାନଙ୍କର ହେଲା।
ଛୁଇଁଲାନି ଆଉ।
ହଁ, ନନା କିନ୍ତୁ କହିଲେ, ନାଇଁ ନାଇଁ, ମୋର ଏଇ ଗୀତ ରହିବ, ଏଇ ଗୀତ ମୋର ରହିବ, ଆପଣ ନାଟକ କରିଚାଲନ୍ତୁ, ଯଦି ନହେଲା ତା ପାଇଁ ମୁଁ ଦାୟୀ। ଆପଣ ବିଶ୍ୱାସ କରିବେନି, ଯେଉଁଦିନ ଷ୍ଟେଜ୍ ହେଲା, ଯେଉଁମାନେ କହିଥିଲେ ସେଇମାନେ ଆସି ମାନେ ସିଧା ନନା ଗୋଡ଼ ଧରି ପଡ଼ିଗଲେ।
Okay okay okay
ତେଣୁ କମ୍ପୋଜିସନ୍, ନନାଙ୍କର ଯେଉଁ କମ୍ପୋଜିସନ୍, ତାକୁ ଟିକେ ବୁଝିବା କଷ୍ଟ, ଆଉ ବୁଝିଗଲେ ବହୁତ ସରଳ।
ଗୋଟେ ସିକ୍ୱେନ୍ସରେ ବିଭିନ୍ନ ପ୍ରକାର ରସର ଗୀତ ହେଇପାରେ। ଅନେକ ସ୍ୱର, ସାତ ସ୍ୱର ଭିତରେ 7000, 7 ଲକ୍ଷ, 7 କୋଟି ସ୍ୱର ହେଲାଣି। ତା ଭିତରେ ଆମକୁ ଖୋଜିବାକୁ ପଡ଼େ, ନିଜତ୍ୱ ଖୋଜିବାକୁ ପଡ଼େ।
ଆଜ୍ଞା ଆଜ୍ଞା
ତା ଭିତରେ ମୁଁ ଆଗ କନଫର୍ମ ହୁଏ ଯେ ଏଇ ଗୀତ ଗୁଡ଼ାକ ଏଇ ସିକ୍ୱେନ୍ସକୁ ମୋତେ ଠିକ୍ ଦିଶିଲା। ତାପରେ ଡାଇରେକ୍ଟରଙ୍କୁ ଶୁଣେଇଲି, ପ୍ରଡ୍ୟୁସରଙ୍କୁ ଶୁଣେଇଲି। ଯେତେବେଳେ ମାହୋଲଟା ହେଲା ୟୁନିଟ୍ ମେମ୍ବରଙ୍କ ସାଙ୍ଗରେ, ସେତେବେଳେ କିଛି କିଛି ସଜେସନ୍ସ ଥାଏ ଯେ ଏଇଠି ଏମିତି ଟିକେ କରିଦେବା, ସେଠି ସେମିତି ଟିକେ କରିଦେବା, ମୁଁ ତାକୁ କରିଦିଏ। ଓକେ, କିନ୍ତୁ ଯେଉଁଟାରେ ମୋ ମନ ମାନିଥାଏ, ମୁଁ ସମସ୍ତଙ୍କୁ ସେଠି ଗୋଟେ ଚ୍ୟାଲେଞ୍ଜ କରେ ଯେ ଛଅଟା ଗୀତ ଆପଣମାନଙ୍କ ଚଏସ୍ରେ ପାଞ୍ଚଟା ଗୀତ ମୁଁ ଓକେ କଲି, ଆଉ ଏଇ ଗୀତଟା ଏଇଟା ମୋ ଅପନା ମୋ choice ଆପଣଙ୍କୁ ନେବାକୁ ପଡ଼ିବ।
Music director choice ହେବା ଦରକାର।
ଯଦି ଅଗଡ଼ ବଗଡ଼ ହେଲା କିଛି, ତାହେଲେ ମୁଁ responsible and I will change it immediately. I will change it. And ଏଇ ଯେଉଁ ଚ୍ୟାଲେଞ୍ଜିଂ ଜାଗା ଗୁଡ଼ାକ ଆସିଛି ଜୀବନରେ, ସବୁ ଜାଗା ଗୁଡ଼ାକରେ ମୁଁ ସକ୍ସେସ୍ ହେଇଛି, ଆଉ ଫାଇନାଲି ମୋ ଚଏସ୍ର ଗୀତ ହିଁ ଏକ ନମ୍ବରକୁ ଯାଇଛି।
ନିଶ୍ଚୟ। ସାର୍, ଆପଣ ଯଦି ପାଣି ହୁଅନ୍ତି ତାହେଲେ ଚନ୍ଦନଟା କି?
ଚନ୍ଦ।
ଏଇ ବାଳକଟି?
ଇଏ ବାଳକ, କମନ କମନ।
ବାଲକ ପଧାର। ସାର୍, ଟିକେ ପରିଚୟ ଦେଲେ।
ଇଏ ହଉଛି ମୋ ନାତି, ମାନେ ଇଏ ଓଡ଼ିଆ ବୁଝୁନି, ଓଡ଼ିଆ କହୁନି। English, my grandson.
Okay, what's your name?
Taman.
Daman या Taman?
Tam.
Taman.
Taman. He's your grandfather, right?
Yes.
And do you know any speciality about your grandfather? He's a great musician, right?
Yes.
Okay, can you sing a song for him?
I don't know.
Okay, would you like to listen right now?
Yeah.
Okay, just give a clap. Okay, ଭାଇନା, ଆପଣ ଟିକେ ବଜେଇବେ।
ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ଜଗନ୍ନାଥ ତୋ ସାଥେ ମୋର, ଜଗନ୍ନାଥ ତୋ ସାଥେ ମୋର, ଏ ତ ଅଦେଖା ଡୋରିର ବନ୍ଧନ। ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ।
ବାହ ବାହ ବାହ! ତମନ, ବୋଲୋ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ ବଢିଆ।
He's my son.
ଆରେ ସାର୍, ଭାଇ ନମସ୍କାର।
ନମସ୍କାର।
ନମସ୍କାର। Nice to see you.
Manab Mishra.
Thank you, thank you.
Manab Mishra.
ଗୋଟିଏ ଝିଅ, ଗୋଟିଏ ପୁଅ।
Yes.
ପୁଅ ହଉଛନ୍ତି ବଡ।
ବଡ଼।
ଏବଂ ଝିଅଙ୍କୁ ତ ସମସ୍ତେ ଜାଣିଛନ୍ତି, ଜଣେ ବହୁତ ଲୋକପ୍ରିୟ ହିରୋଇନ, ଜଣେ ବଢିଆ କଣ୍ଠଶିଳ୍ପୀ, ଭେରି ଟ୍ୟାଲେଣ୍ଟେଡ ପ୍ରକୃତି ମିଶ୍ର। ଏବଂ ସାର୍, ଆପଣଙ୍କ ସହିତ ମିଶି ବହୁତ ଖୁସି ଲାଗିଲା।
Thank you.
ଆପଣ ନନାଙ୍କର ଗୋଟେ ସିକ୍ରେଟ କହିଲେ, ଯୋଉଟା କେହି ଜାଣିନାହାନ୍ତି।
ନନାଙ୍କର ସିକ୍ରେଟ? ନନା ହେଲେ କ୍ୟାପ୍ଟେନ୍ କୁଲ, ଧୋନି ଭଳିଆ। ମାନେ ସବୁବେଳେ ଯେତେ ଟେନସନ୍ ଥାଉ, ସବୁବେଳେ କୁଲ।
ନନାଙ୍କଠୁ ସବୁଠୁ ବେଷ୍ଟ ଲର୍ଣ୍ଣିଂ, ଜଣେ ବାପଠୁ ଜଣେ ପୁଅ, ମାନେ ଫାଷ୍ଟ ହିରୋ କୁହାଯାଏ ନା ନିଜର ପିତା, କ'ଣ ବେଷ୍ଟ ଲର୍ଣ୍ଣିଂ ଆପଣଙ୍କର?
ସବୁ ଜିନିଷ ଧୀରେ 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 କିରି ଗୋଟେ ଗୋଟେ ସିଢ଼ି ଚଢ଼ିବା। ସେଇ ଜିନିଷଟା ତାଙ୍କଠୁ ମୁଁ ଶିଖିବା ପାଇଛି। ସେଇ ଜିନିଷଟା ମୁଁ କରିବା ପାଇଁ ଚେଷ୍ଟା କରୁଛି।
ଯାହା ହଉ।
ଯେତେବେଳେ ମୁଁ 4 ନମ୍ବର ଘରେ ଭଡ଼ା ଥିଲି, ସେ 4 ନମ୍ବର 30 ବର୍ଷ ରହିଲି। ଦେଢ଼ ବଖରା ଘରେ ଚଳୁଥିଲି। ପିଲା ଛୁଆ ନେଇକି ଏମାନଙ୍କୁ ସବୁ ପାଠ ପଢ଼େଇ ସବୁ ସେଇଠୁ ସବୁ ଚାଲିଥିଲା। ଦେଢ଼ ବଖରା ଘର। ମୋ ଫାଦର ବି ଥିଲେ ସେତେବେଳେ। ଲକ୍ଷ୍ୟ ଥିଲା, ଯେତେବେଳେ ମୁଁ ସରକାରୀ ଚାକିରିକୁ ଛାଡ଼ିଦେଲି, ଆହୁରି ଅନେକ କିଛି ଅଫର୍ସ ଆସିଥିଲା, ତାକୁ ଛାଡ଼ିଦେଲି। ଯେତେବେଳେ ସଙ୍ଗୀତକୁ କନଫର୍ମ କଲି ଯେ ମୁଁ ଏଇଟା ମ୍ୟୁଜିକ୍ ହିଁ ମୋ ଜୀବନର ଲକ୍ଷ୍ୟ, ସେତେବେଳେ ପ୍ରଥମ ଇଚ୍ଛା ଥିଲା ଯେ ଯଦି ମୁଁ ପପୁଲାର ନ ହେବି, ତାହେଲେ ସଙ୍ଗୀତରେ ପଇସା ମିଳିବନି।
ନିଶ୍ଚୟ ନିଶ୍ଚୟ।
ତ ପପୁଲାରିଟି ପାଇଁ ମୋତେ ବହୁତ ସାଧନା କରିବାକୁ ପଡ଼ିବ, ନିଷ୍ଠାରେ ରହିବାକୁ ପଡ଼ିବ, ପେସେନ୍ସ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ସୋ that ମୁଁ ଆଚିଭ୍ କରିପାରିବି। ଏଇଟା ଗୋଟେ ମନ ଭିତରେ ଥିଲା ଆଉ ସେଇ ଆକର୍ଡ଼ିଂଲି ମୁଁ ଷ୍ଟେପ୍ ନେଇଛି ସେଠି। ଯେତେ ଟେନସନ୍ ଆସୁ, ଯେତେ ବର୍ଡନ୍ସ ଆସୁ, ମୁଁ ହାଲକାରେ ନେଇଛି। ହବ, ଆଜି ହେଇନି କାଲି ହବ, ନୋ ପ୍ରୋବ୍ଲେମ୍, ଏମିତି ଭାବିକିରି। ଆଣ୍ଡ ଜଗନ୍ନାଥଙ୍କର ଇଚ୍ଛା ହିଁ ସେୟା ଥିଲା।
ମହାପ୍ରଭୁଙ୍କର ସାର୍ ଆଶୀର୍ବାଦ ଅଛି ଆପଣଙ୍କ ଉପରେ। ସାର୍, ଟିକେ ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ।
ବ୍ରେକ୍ ନିଅନ୍ତୁନି, ଆଗକୁ ବଢ଼ନ୍ତୁ। ସାର୍, ବର୍ତ୍ତମାନ ଫ୍ରେମ୍ରେ ଦର୍ଶକ ଆପଣଙ୍କ ପରିବାରକୁ ଦେଖିପାରୁଛନ୍ତି। ମ୍ୟାଡ଼ାମକୁ ତ ସମସ୍ତେ ଦେଖିଛନ୍ତି, ever beautiful, ever smart madam. ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରେମ ବିବାହ ତ ଆମେମାନେ ଶୁଣିଛୁ।
ହଁ, ସବୁ ବୈଦିକ ରୀତିରେ। ଅବଶ୍ୟ ପ୍ରେମରୁ ଆରମ୍ଭ।
କ'ଣ ମାନେ ସେମ୍ କଲେଜ ଷ୍ଟୁଡେଣ୍ଟ?
ନାଇଁ, ସିଏ ଷ୍ଟୁଡେଣ୍ଟ।
ଆଚ୍ଛା, ଆପଣ ଷ୍ଟୁଡେଣ୍ଟ?
ମାନେ କଲେଜ ନୁହେଁ, ମ୍ୟୁଜିକ୍ ସ୍କୁଲର ଷ୍ଟୁଡେଣ୍ଟ, ସାଧନା ସଙ୍ଗୀତ ଏକାଡେମୀ ସ୍କୁଲ ସାର୍ଙ୍କର ଯୋଉଟା ଥିଲା, ତାର ଷ୍ଟୁଡେଣ୍ଟ।
ସିକ୍ରେଟ ଆକ୍ଚୁଆଲି କ'ଣ ଗୋଟେ ଭଲ ଦାମ୍ପତ୍ୟ ଜୀବନର?
ପ୍ରଥମତଃ ଭଲ ପାଇବା। ଯୋଉଠି ଭଲ ପାଇବା ଅଛି, ସେଠି ସବୁ ଅଛି। ଭଲ ପାଇବା ମାନେ ଅନ୍ତରରୁ ଯୋଉଟା ଭଲ ପାଇବା ଥାଏ, ସେଇଟା ଗୋଟେ ଭଗବାନଙ୍କର ବରଦାନ ବୋଲି କହିଲେ ଭୁଲ ହେବନି। ତା ସହିତ ବିଶ୍ୱାସ, ଭରସା ଆଉ ବୁଝାମଣା, ଏସବୁ ଜିନିଷକୁ ନେଇକି ହିଁ ଗୋଟେ ସମ୍ପର୍କ ଦୃଢ଼ ହୁଏ।
ସାର୍ଙ୍କ ବାର୍ଥଡେ ଡେଟ୍ କେବେ?
ତାଙ୍କର ହେଉଛି ଅଗଷ୍ଟ 16।
ଆପଣଙ୍କର ମ୍ୟାରେଜ ଆନିଭର୍ସରୀ ଡେଟ୍ କେବେ?
ମୋର ହେଉଛି ମେ 7।
ଏଗଲେ ପୁରୁଷଙ୍କୁ ଟିକେ ଅଧିକ ସମୟ ଲାଗେ ଭାବିବା ପାଇଁ।
ହଁ, ସେଇଟା ସେ ଠିକ୍ କହିଛନ୍ତି।
ନ୍ୟାଚୁରାଲି ଦାୟିତ୍ୱ ସମ୍ପୂର୍ଣ୍ଣ ତାଙ୍କର ଥିଲା। ପୁଅକୁ ସ୍କୁଲ ନବା, ଝିଅକୁ ସ୍କୁଲ ନବା, ସ୍କୁଲରୁ ଆଣିବା, କାରଣ ମୁଁ ତ ସେ ଯୋଉ ଲୋକପ୍ରିୟତା କଥା କହୁଥିଲି, ନିଷ୍ଠା ସାଧନା
ସାର୍, ଦେଖନ୍ତୁ, ମିଠା ପାଣି ଆସିଗଲା।
ଥଣ୍ଡା।
ନମସ୍କାର, ଧନ୍ୟବାଦ।
ଇଏ ବୋହୂ।
ଆଚ୍ଛା।
ତନୁଶ୍ରୀ।
ଆଜି ବହୁତ ଲୋକ ଭେଟ ହେଲେ।
ବୋହୂ ନୁହେଁ ତ ଝିଅ।
ଆଚ୍ଛା, ଗ୍ରେଟ୍।
ଝିଅ ତାନୁ।
ବହୁତ ବଢିଆ। ଶାଶୁ ଭଲ ନା ଶ୍ୱଶୁର ଭଲ?
ଦି ଜଣ ଯାକ।
What a great answer, diplomatic.
ସେଟା ସେ କହିପାରିବନି, ଜଣ ବସିଛୁ ନା।
I have to stay with them. No, actually they both are great.
ଆଚ୍ଛା, କୋଉଠି ଆପଣଙ୍କ ବାପାଙ୍କ ଘର ଗାଁଟା?
ଆମର ହଉଛି ମୟୂରଭଞ୍ଜ।
ଆଚ୍ଛା, ମୟୂରଭଞ୍ଜ ଏରିଆରେ ମନ୍ମଥ ମିଶ୍ରଙ୍କ ଲୋକ କ'ଣ ହିସାବରେ ଜାଣିଛନ୍ତି?
As a great music director.
ଆଚ୍ଛା, ଏବେ କେମିତି ହବ ଯଦି ଶାଶୁ ଶ୍ୱଶୁର ମିଶିକି ଗୀତ ଗାଇବେ?
ତାହେଲେ ଆହୁରି ବଢିଆ ହବ।
ଓକେ, ଫରମାଇଶ ଆପଣ କରିବେ।
କୋଉଟା ଗାଇବେ ବୋଉ?
ଆମର ସିଗ୍ନେଚର।
ନିଜ ସିଗ୍ନେଚର, ସାତ ସୁରେ ବନ୍ଧା ଜୀବନ।
ତନା ଦେରେ ନା, ତନା ଦେରେ ନା, ତ୍ରୁମ୍ ତନା ନା ନା ନା, ତ୍ରୁମ୍ ତନା ନା ନା ନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ,
ସାତ ସୁରେ ବନ୍ଧାଏ ଜୀବନ।
ବାଃ, ଚମତ୍କାର। କୃଷ୍ଣ ମ୍ୟାଡ଼ାମ, ଏମିତି ଏକ ଗୁଣ ଯୋଉଟା ସ୍ୱାମୀଙ୍କର ଆପଣ ବାରମ୍ବାର ପରିବର୍ତ୍ତନ କରିବା ପାଇଁ କୁହନ୍ତି, କିନ୍ତୁ ସେ ପରିବର୍ତ୍ତନ ହୁଅନ୍ତି ନାହିଁ, ସେ ଗୁଣଟି କ'ଣ?
ସେମିତି କିଛି ଅଛି, ଗୋଟେ ନୁହେଁ, ଦି ତିନିଟା ଅଛି।
ମୁଁ ତ ଖାଲି 15 20ଟା କହିବି ବୋଲି, ଏତେ କଣ କଣ?
ନାଇଁ, ବେଶୀ ଖରାପ ଗୁଣ ନାହିଁ, ସତ ନା, ଅଛି ଖରାପ ଗୁଣ କିନ୍ତୁ କମ ଅଛି।
ହଁ, କହିଲେ ତିନିଟା ଖଣ୍ଡେ।
ଯେମିତି ବହୁତ ପାନ ଖାଆନ୍ତି।
ଆଉ ଗୋଟେ ବଡ଼ ସିକ୍ରେସି କହୁଛି ଯେ ମୋ ପାନ ଡାଲାରେ ଗୋଟେ ଗୁଆ କାତି ଅଛି। ଷ୍ଟିଲର ବ୍ୟୁଟିଫୁଲ ଗୁଆ କାତି। ସେଟା ମୋ ସମୁଦି ଦେଇଥିଲେ, ମାନେ ତନୁଶ୍ରୀଙ୍କ ଫାଦର। ସେଟା ଆଜି ପର୍ଯ୍ୟନ୍ତ ସୁରକ୍ଷିତ ହେଇକି ଅଛି and that is my favourite ଗୁଆ କାତି।
ଆଉ ସେ ପାନ ଡଲାଟା ମୁଁ ଦେଇଥିଲି।
ପାନ ଡଲାଟା ବୋହୂ ଦେଇଥିଲା ଚେନ୍ନାଇରୁ।
ତାଙ୍କୁ ଦେଇଥିଲି।
ଆପଣ ତ ସୁଗୃହିଣୀ, ସୁଧର୍ମିଣୀ। ସାରଙ୍କର ଗୋଟେ ବଡ଼ ସିକ୍ରେଟ କୁହନ୍ତୁ ଆପଣଙ୍କ ନଜରିଆରେ।
ସିକ୍ରେଟ, ମୁଁ ତାଙ୍କ ରୋଜଗାର କ'ଣ ଜାଣିନି। ସେଇଟା ସବୁଠୁ ବଡ଼ ସିକ୍ରେଟ।
ଏଟିଏମ୍ କାର୍ଡର ପିନ୍ ନମ୍ବର ଜାଣିଛନ୍ତି?
ନା, ଜାଣିଛି ନା, ଆବଶ୍ୟକତା ପଡ଼ିନି।
ଗୋଟେ ଘରର କର୍ତ୍ତା ହିସାବରେ ତ ସେଇଟା, ସେ ଡ୍ୟୁଟିଟା ତ ମୁଁ ବହୁତ ପିଲାଦିନରୁ ଉଠେଇ ଆଣିଛି। ମାନେ ମୋର ଯେତେବେଳେ 21-22 ବର୍ଷ ହେଇଥିଲା, I have come from a low middle class. ସେ ବେଳୁ ଘରର ଦାୟିତ୍ୱ, ନନା ବୋଉ, ଇଭିନ୍ ନନା ବୋଉଙ୍କର ଦାୟିତ୍ୱ ସବୁ, ସେଗୁଡ଼ା ସବୁ ମାନେ ମୋ ନିଜ ଇଣ୍ଟରେଷ୍ଟରେ, ନନା କେବେ ଚାହିଁନାହାନ୍ତି, ଏକ୍ସପେକ୍ଟ କରିନାହାନ୍ତି। ମିନିମମ୍ 21-22 ବର୍ଷରୁ ଘର ଚଳେଇବାଟାର ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଛି।
ଦାୟିତ୍ୱ।
ଆଜି ପର୍ଯ୍ୟନ୍ତ ସେଇଟା ହିଁ ମେଣ୍ଟେନ୍ ହେଇକି ଚାଲିଛି ସେ ଚରିତ୍ରଟା।
ସାର୍, ସବୁ କଥା ହେଲେ ଟିକେ ବଟୁଆ ଦେଖିଲେନି ଏପର୍ଯ୍ୟନ୍ତ।
ବଟୁଆଟା।
କି କଥା, ମାନେ ଭାରି ମନ ଖରାପ ମୋର।
ଅଙ୍କିତି ହେଲା ଓଡ଼ିଆ ଘର ପରମ୍ପରା। ଆଗରୁ ଗୋଟେ କନାରେ ଗୋଟେ ଏମିତି ଡୋରି ବନ୍ଧା ହେଇକିରି ଗୋଟେ ଖୋଲାଯାଏ, ଯେମିତି ଖୋଲା ବଟୁଆ ଖୋଲାଯାଏ, ପୁଣି ତାକୁ ଟାଣିଦେଲେ ବନ୍ଦ ହେଇଯାଏ। କିନ୍ତୁ ସମୟ ବଦଳିଛି ତ ବଟୁଆର କନସେପ୍ଟ ବି ବଦଳି ଯାଇଛି। ବଟ୍ ବଟୁଆ ସିନେମା ରେକର୍ଡ଼ିଂ ପାଇଁ ବମ୍ବେ ଯାଏ, କଲିକତା ଯାଏ, ଚେନ୍ନାଇ ଯାଏ। ତ ଚେନ୍ନାଇରେ ବି ମାନେ ବହୁତ ପାନ ବହୁତ କଷ୍ଟ, ମିଳିବା କଷ୍ଟ। ମୁଁ ମୋର ବଟୁଆ ସାଙ୍ଗରେ ନେଇକି ପଳେଇଥାଏ। ବମ୍ବେରେ କିନ୍ତୁ ପାନ ମିଳେ, କଲିକତାରେ ପାନ ମିଳେ। ଓଡ଼ିଶା ଛାଡ଼ିଦେଲେ ତମେ ଖିଲି ପାନ କୋଉଠି ପାଇବନି। ଯୋଉ ଖିଲି ପାନ ଶବ୍ଦଟା ଆଉ କୋଉଠି ଇଣ୍ଡିଆ ସାରା ନାହିଁ। ତ ସେମିତି ହେଲା ପରେ ମୁଁ କହିଲି ଏଇଟା ତ ଠିକ୍ ହେବନି। ତାପରେ ଗୋଟେ ପାନ ଦୋକାନୀକି ମୁଁ ସେଠି ଆମେ ଯେତେବେଳେ ଯାଏ, ହୋଟେଲ ମିଡ୍ ଟାଉନରେ ମୁଁ ରହେ, ପ୍ରାୟତଃ ରେଗୁଲାରଲି ସେଠି ରହେ, ଯେତିକି ଥର ରେକର୍ଡ଼ିଂ ପାଇଁ ଯାଏ। ସେଠି ଗୋଟେ ପାନ ଦୋକାନୀକି ପଟେଇଲି। ମୁଁ ତାକୁ କହିଲି ଯେ ମୁଁ ଭାଙ୍ଗିବି ପାନଟା, ମୋତେ ଦେଇଦିଅ, ମୁଁ ଭାଙ୍ଗିବି। ଆଙ୍ଗସିୟସଲି ଚାହିଁଲା। ଚାହିଁଲା ପରେ ମୁଁ ସେଠୁ ପାନରେ ତାର ଚୂନ ଆଣିଲି, ଗୋଟେ ଫାଳେ ଫାଳେ ପାନ ଚୂନ ମାରିଲି। ତାପରେ ଯାହା ଯାହା ମସଲା କରିବା କଥା କଲି। ତାପରେ ତାକୁ ଯେତେବେଳେ ମୋଡ଼ିବା ଆରମ୍ଭ କଲି, ସେ ଆଶ୍ଚର୍ଯ୍ୟ ହେଲା, ଏମିତି କ'ଣ ହେଲା? ମୁଁ ତାକୁ କହିଲି, "देखो, ये उड़ीसा का पान का स्टाइल बनाने का स्टाइल ऐसा है। ये आप ऐसे कर लो, ऐसे कर लो, ये खिली पान हो जाता है।" ସେ ଯେବେ କରିବେ ମନ, ଭାଙ୍ଗି ଭୁଞ୍ଜାଇବି ପାନ, ଗଣ୍ଡେ ଦେଇଣ ଚୁମ୍ବନ ହରସ କରାଇବି, ମଲିମାଳ ଶ୍ୟାମକୁ ଦେବି। ତ ଆମର ପରମ୍ପରାର କଥା, ମହାପ୍ରଭୁ ଜଗନ୍ନାଥ ଯୋଉଠି ତାମ୍ବୁଳ ପ୍ରିୟ, ଆମେମାନେ ଟିକେ ଟିକେ ଖାଇଦେଲେ ଅସୁବିଧା କ'ଣ ଅଛି? ଏ ଜଣେ ମୋର ପରମ ବନ୍ଧୁଙ୍କ ଘର। ମୁଁ ଭୁବନେଶ୍ୱର ଆସି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ପାଠ ପଢ଼ିଲି, ଯୋଉ ଯାହାଙ୍କ ସାଙ୍ଗରେ ଘନିଷ୍ଠତା ବଢ଼ିଲା, ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। ଜିତୁ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଏ ହେଉଛନ୍ତି ଜିତେନ୍ଦ୍ରନାଥ ବେହେରା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲେ। ଆମେ ସାଙ୍ଗ ହୋଇ ପାଠ ପଢୁଥିଲୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବୃତ୍ତିକି ଆସିଲି, ସିଏ ସେଠି ଅଧ୍ୟାପକ ଜୀବନ ଆରମ୍ଭ କଲେ। ଚାଲ ଯିବା, କଥା ହେବା। ଜିତୁ ଭାଇ।
ଆସନ୍ତୁ। ଆପଣ ଆସନ୍ତୁ।
ଆଜ୍ଞା। ମନ୍ମଥ ସାର୍, 40 ବର୍ଷର ସମ୍ପର୍କ କଥା ବହୁତ ଅଛି, 40 ବର୍ଷର କଥା ଉଠେଇଲେ ବୋଧେ ଘଣ୍ଟାଟେ ବି କମ ପଡ଼ିବ।
ନାଇଁ, କିଛି ବହୁତ କମ ପଡ଼ିବ, ଦିନ ଦିନ ପଳେଇବ।
ସାର୍, ଆପଣ କାହିଁକି ମନ୍ମଥ ମିଶ୍ରଙ୍କୁ ମନେ ରଖିଛନ୍ତି?
ଯେତେ ଆଘାତ, ଦୁଃଖ, ସୁଖ, ଯେତେ ପ୍ରକାର ଝଡ଼ ଝଞ୍ଜା ଆସିଛି, ମନ୍ମଥ ମୋ ପାଖ ଛାଡ଼ିନି କି ମୁଁ ତା ପାଖ ଛାଡ଼ିନି। ସେଥିପାଇଁ ଆଜି 45 ବର୍ଷ ସମ୍ପର୍କ।
ସାର୍, କ'ଣ ଗୋଟେ ଭଲ ମେମୋରି ମନେ ଅଛି କହିଲେ ସାର୍ଙ୍କ ସହିତ?
ଭଲ ମେମୋରି ମନଥ ଜଳେଶ୍ୱର।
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 ଟ୍ରେନ୍।
ଟ୍ରେନ୍ରେ ଆମେ ଯାଉଛେ ଦୁଇ ଜଣ ଆମେ ଗାଁକୁ। ସେତେବେଳେ ତ ନୂଆ ଭୁବନେଶ୍ୱର ଆମେ ଆସିକି ଇଏ କଲୁ, ଏକାଠି ରହିଲୁ ହଷ୍ଟେଲରେ। ଗାଁକୁ ଦିନ ବାହାରିଛେ, ଗାଁକୁ ବାହାରିଛେ, ଟ୍ରେନ୍ ମୁହଁରେ ମୁଁ ଛିଡ଼ା ହେଇଛି, ମନଥୁ ଧରି ଛିଡ଼ା ହେଇଛି। ଗୀତ ଗୋଟେ କ'ଣ ହିନ୍ଦୀ ଫିଲ୍ମ ଗୀତ ଗୋଟେ ମୁଁ ଗାଉ ଗାଉ ମୋର ବାଁ ଗୋଡ଼ର ଚପଲଟା ଖସି ପଡ଼ିଲା ତଳେ।
ଓହୋ, ଆଚ୍ଛା, ସିଧା ପଟରି।
ଫଟ ମନଥୁ ମୋର ଜୋତା ପଳେଇଗଲା। ନା, ବ୍ୟସ୍ତ ନା, ମୁଁ ଜୋତା କରିଦେବି। ଗାଡ଼ି ଯାଇ ରହିଲା ଜଳେଶ୍ୱରରେ। ସେ ଦୋକାନୀ ଶୋଇଥିଲା, ରାତି 4ଟା ହେବ। ମନଥୁ ଡାକିଲା, ଭାଇ, ଆମକୁ ଚପଲ ଗୋଟେ ଦିଅ, ଆମେ ଯିବୁ। ସାଙ୍ଗେ ସାଙ୍ଗେ ସେ ଦୋକାନ ଖୋଲିଲା, ମନଥୁ ଚପଲ ମୋର କିଣିଦେଲେ, ସାଙ୍ଗ ହେଇକି ଗଲୁ।
ସାର୍, ଟିକେ ବଜଉନାହାନ୍ତି ସାର୍, ଟିକେ ପଦେ ପଦେ ଗାଇଦେବେ କ'ଣ?
ନା, ତବଲା ଟିକେ ନହେଲେ ସେମିତି ବଜେଇବା ହଁ, ତବଲା ମୋର।
ଅଛି ସାର୍?
ବିତିଲା ତ ଯାମିନୀ ଯିବା।
ଯିବା।
ଟିକେ ଆରମ୍ଭ ହେଇଯାଉ ତମର। ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରିଶିରେ ଅନାରେ, ଗିରିଶିରେ ଅନାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ, ବିତିଲା ତ, ବିତିଲା ତ ଯାମିନୀ।
ବାह, ଜମେଇ ଦେଲେ ଜିତୁ ସାର୍, ଚମତ୍କାର, ଚମତ୍କାର।
ଏ ସଙ୍ଗୀତ ହିଁ ଲୋକଙ୍କ ହୃଦୟକୁ ଛୁଉଁଛି। ଆଉ ଏ ଠେକା ଥିଲା ଧୁମାଲି।
ଧୁମାଲି।
କ'ଣ ଠେକାଟା?
ଧା ଦିନ ଦାଗି ତଟେ ଧା ଦିନ ଦାଗି ତଟେ ଧା ଦିନ ଦାଗି ତଟେ ଧା ଦିନ ଦାଗି ତଟେ।
ଇଏ ସବୁ ଗ୍ରାମାର କଥା, ସଙ୍ଗୀତର ଗ୍ରାମାର
ସତ କଥା କହିବେ, ଆଜିକା ସମୟରେ ବି ଆପଣ ସବୁଦିନ ରିଆଜ କରନ୍ତି?
ହଁ, ନହେଲେ ଭୋକ ଲାଗିବନି, ଖାଇବା ହଜମ ହବନି। ସବୁଦିନ ଯେମିତି ଜିତୁ ସାର୍ ତାଙ୍କର ରାତି 4ଟାରୁ ଉଠି ତାଙ୍କର ଅଭ୍ୟାସ ଚାଲିଛି ଆଜି ପର୍ଯ୍ୟନ୍ତ।
ମୁଁ କଲେଜରେ ଉଠି ରାତି 3ରୁ ଉଠେ।
ଆମେ ସେ ପ୍ରଥମ ଜୀବନରେ ଯେତେବେଳେ ମୁଁ ସାରେଗାମା ଆରମ୍ଭ କଲି, ରାତି 3ରୁ ଆମେ ହାରମୋନିୟମ ଧରିକିରି ମ୍ୟୁଜିକ୍ କଲେଜ ଭିତରେ ହଷ୍ଟେଲ ଥାଏ, ତିନି ମହଲା ଉପରେ ଯାଇକିରି ଆମେ ପ୍ରାକ୍ଟିସ୍ କରୁ, ରାତି 3ରୁ ପ୍ରାକ୍ଟିସ୍।
ସବୁ ପିଲା ଶୋଇଥିବେ, ମୋର ତବଲା ଶୋଇଲା, ଏଇ ଜିତୁ ସାର୍ ଉଠିଲାଣି, ରାତି 3ଟା ହେଲାଣି, ଚାଲ।
ଏସବୁ ଘଣ୍ଟା ଭଳିଆ ସବୁ କାମ ହଉଥିଲା ସେତେବେଳେ।
ଯାହା ହଉ, ଆପଣ ପୁରାତନ ବନ୍ଧୁ, ପୁରୁଣା ବନ୍ଧୁ, ଘନିଷ୍ଠ ବନ୍ଧୁ ଜିତେନ୍ଦ୍ର ସାର୍ଙ୍କ ସହିତ ଭେଟ କରେଇଲେ, ବହୁତ ପୁରୁଣା ସ୍ମୃତି ତାଜା ହେଇଗଲା।
ତାଜା ହେଇଗଲା।
ଆଉ ସମୟ ଦେଇଥିବାରୁ ସାର୍ ଭାରି ଖୁସି ଲାଗିଲା। ଆପଣମାନେ ଆମ ଓଡ଼ିଶାର ସମ୍ପଦ। ତେଣୁକରି କାର୍ଯ୍ୟକ୍ରମ କେମିତି ଲାଗିଲା, ଏଇ ଛୋଟ ପରିସର କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ।
ମନ୍ମଥ ମିଶ୍ର ମୋର ଗୁରୁ। ଶିଖେଇବାର ଆଗ୍ରହ ତାଙ୍କର ବହୁତ ଅଛି ଆଉ ମୁଁ ସାର୍ଙ୍କର ଷ୍ଟୁଡେଣ୍ଟ ଆଉ ବହୁତ କିଛି ଶିଖିଛି। ଆଜି ଏଇ ଜାଗାରେ ପହଞ୍ଚିଛି, ଆଜି ଷ୍ଟୁଡ଼ିଓରେ ରେକର୍ଡ଼ିଂ କରୁଛି, ସାର୍ଙ୍କ ସହିତ ଗୀତ ମ୍ୟୁଜିକ୍ ଚାଲିଛି। ବହୁତ କିଛି ମାନେ ଆମେ ଆଗକୁ ଆସିଛୁ ଆଜି ସାର୍ଙ୍କ ପାଇଁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସାର୍, କ'ଣ କହିବେ ଯେଉଁମାନେ ଆପଣଙ୍କ ବିଷୟରେ ଏତେ କଥା ମନେ ପକେଇଛନ୍ତି, ଏତେ କଥା କହିଛନ୍ତି?
There love ଆଉ ସେମାନଙ୍କ ଅନୁପ୍ରେରଣାରେ ଯେଉଁଠି ଆଜି ମୁଁ ପହଞ୍ଚିଛି, ସେଥିପାଇଁ ସେମାନଙ୍କର ଭୂମିକା ଅତୁଳନୀୟ।
ବାକି ଆମେ ଯାହାଙ୍କ ପାଇଁ ଅପେକ୍ଷା କରିଛେ, ଅପେକ୍ଷା ଟିକେ ବଢ଼ିଯାଉଛି କି?
ନାଇଁ, ସିଏ ସମୟାନୁବର୍ତ୍ତିତାର ଲୋକଟିଏ। ଆଉ କମିଟମେଣ୍ଟର ଗୋଟେ ଉଦାହରଣ। ଆଉ ମାନେ ଖୋଲା ହୃଦୟର ଆଉ ଗୋଟେ ପୃଷ୍ଠା ସିଏ, ଖୋଲା ହୃଦୟର ପୃଷ୍ଠାଟିଏ।
ସେଇଥିପାଇଁ ବନ୍ଧନଟା ବାନ୍ଧିକି ଆଜି ପର୍ଯ୍ୟନ୍ତ ଅଛି ଆଉ।
ଆଜି ପର୍ଯ୍ୟନ୍ତ ରହିଛି ନିହାତି ଭାବରେ।
ଏ ସାର୍ ବୋଧେ ଆସିଲେ।
ଭାଇନା, ନମସ୍କାର।
ସାର୍ ନମସ୍କାର, ନମସ୍କାର ସାର୍, ସ୍ୱାଗତ ଆପଣଙ୍କୁ।
ଭାଇନା, ବସନ୍ତୁ।
ପ୍ଲିଜ୍।
ସେ ଆପଣଙ୍କ ବିଷୟରେ କଥା ହଉଥିଲେ।
ମୁଁ କହିଲି କିଏ ଆମକୁ ପ୍ରତୀକ୍ଷା କରେଇଛନ୍ତି, କାହିଁକି ସାର୍ ଆଣିକି ଆସିଛନ୍ତି ଏବଂ ବହୁତ କଥା କହିଗଲେଣି ଆପଣଙ୍କ ବିଷୟରେ, କିନ୍ତୁ ଅନ୍ତରାଳର ମଣିଷ ଆପଣ, ପ୍ରଚ୍ଛଦ ପଟର ମଣିଷ, ଟିକେ ପରିଚୟ କରାନ୍ତୁ।
ପରିଚୟ ଦିଲୀପ ଦାସ, ଉଦ୍ୟୋଗପତି। ମଧୁର ସମ୍ପର୍କ ଆମର, ଶଳା ଭିଣେଇର ସମ୍ପର୍କ। ଆମେ ଗୋଟେ ମୌଳିକ କାହାଣୀକୁ ନେଇ ଗୋଟେ ସିନେମା ତିଆରି କରୁଥିଲୁ, ସାତସୁରେ ବନ୍ଧାଏ ଜୀବନ।
ଚମତ୍କାର। ୟେସ୍, ମୁଁ ହଲରେ ଦେଖିଛି ସିନେମାଟି।
ୟେସ୍, ଆଉ ସେଇ ଯୋଉ ମୌଳିକତାର ଯୋଉ ରୁଚି ଅନ୍ୟାନ୍ୟ ପ୍ରଯୋଜକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ନାହିଁ। ଭାଇନା ଅନେକ ୟା ପରେ ଚଳଚ୍ଚିତ୍ର ତିଆରି କଲେଣି, କିନ୍ତୁ ସେଇ ମୌଳିକତାକୁ ବଜାୟ ରଖିଛନ୍ତି।
ସାର୍, କ'ଣ କହିବେ ମନ୍ମଥ ସାର୍ଙ୍କ ବିଷୟରେ?
ମନ୍ମଥ ସାର୍ଙ୍କୁ ଯେତେବେଳେ 79ରେ ସେ ଆସିକରି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଲେ, ସେଇ ଟାଇମ୍ରୁ ତାଙ୍କ ସହିତ ମୋ ସମ୍ପର୍କ। 2009ରେ ସେ ଗୋଟେ ପ୍ରପୋଜାଲ୍ ଦେଲେ, ଭାଇନା, ଆପଣ ଗୋଟେ ଜାଗାରେ ପହଞ୍ଚିଛନ୍ତି, ମୁଁ ଗୋଟେ ଜାଗାରେ ପହଞ୍ଚି, କିନ୍ତୁ ମୋର ଗୋଟେ ସ୍ୱପ୍ନ ଥିଲା ଯେଉଁଟାକୁ ମୁଁ 2-4 ବର୍ଷ ହେଲା ଡ୍ରିମ୍ ଦେଖି ଦେଖି ଆସୁଛି ଏବଂ ନିଜେ ତା ସ୍କ୍ରିପ୍ଟ ଲେଖୁଛି। ମୁଁ କ'ଣ ସେ ସ୍କ୍ରିପ୍ଟ ନା, ସେ ସ୍କ୍ରିପ୍ଟ ହେଲା ସାତ ସୁରେ ବନ୍ଧା ଜୀବନ। ଷ୍ଟୋରି ଏବଂ ଗୀତ ସବୁ ଦେଖିଲା ପରେ ଆମେ ଦେଖିଲୁ
ଡେଇଁବା।
ବ୍ୟାକ୍ ହେଇପାରେ, ଆଗକୁ ଯାଇପାରେ, କିନ୍ତୁ ଡେଇଁବା ଏବଂ ଡେଇଁଲୁ। ଏବଂ ସିଏ ଆମର ହେଲା ପ୍ରଥମ ଚଳଚ୍ଚିତ୍ର ଏବଂ ପ୍ରଥମ ଚଳଚ୍ଚିତ୍ରରେ ବୋଧେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଯୋଜକଙ୍କର ପ୍ରଥମ ଚଳଚ୍ଚିତ୍ରରେ ସମ୍ପୂର୍ଣ୍ଣ ଚଳଚ୍ଚିତ୍ରକୁ ଷ୍ଟେଟ୍ ଆୱାର୍ଡ଼ ମିଳିନି।
ଭଲ ହେଇଥିଲା ସବୁ।
ସାର୍, ଏତେ କଥା କହିଲେ, ଏତେ କାମ କରିଛନ୍ତି, ଗୋଟେ ସିକ୍ରେଟ କହିଲେ ମନ୍ମଥ ସାର୍ଙ୍କର।
ତାକୁ ଯେତେବେଳେ ହର ପଟ୍ଟନାୟକ ଦେଲେ ଜଗନ୍ନାଥ ସିରିଏଲ କରିବାକୁ ଏବଂ ସେ ଗୀତର ଟାଇଟେଲ ସଙ୍ଗ ପାଇଁ ସେ ରାତିରେ ଶୋଇ ସ୍ୱପ୍ନ ଦେଖିଲେ ଯେ କେମିତି ସେଟା
ଏଇଟା ସାର୍ ସତ୍ୟ, ମାନେ ଏଇଟା ଗୋଟେ ସ୍ୱପ୍ନାଦେଶ ହେଇଥିଲା ଆପଣଙ୍କୁ?
Yes, it's a fact. ମାନେ ଭାଇନା ସେ ଷ୍ଟୋରିଟା ମନେ ପକେଇଦେଲେ ପୁଣି ଆଜି, ଯାଉ ଧନ୍ୟବାଦ। ମୁଁ ବଡ଼ ଦେଉଳକୁ ଯାଇଥିଲି, ମାନେ ଯେତେବେଳେ 10 ଦିନ ମୋତେ କିଛି ମିଳିଲାନି, ମୁଁ ବଡ଼ ଦେଉଳକୁ ଯାଇଥିଲି, ଗରୁଡ଼ ଖମ୍ବ ପାଖରେ ଠିଆ ହେଇ କହିଥିଲି, ପ୍ରଭୁ ଦେଲ ସୁଯୋଗଟା ଦେଲ, ମୁଣ୍ଡରେ ମସଲା ଦେଲନି ତ। ମୁଣ୍ଡିଆଟେ ମାରିଲି, ଘରେ ଆସିଗଲି। ରାତି 1 ବେଳେ ଆକ୍ଚୁଆଲି ସ୍ୱପ୍ନାଦେଶ ଭଳି ମୁଁ ଉଠିଲି, ଭୂତ ଲାଗିଲା ବେଳେ ଜଗନ୍ନାଥ ଲାଗିଲେ ମୋତେ। କାଗଜ କଲମରେ ଶ୍ରୀ ଜଗନ୍ନାଥରୁ ଆରମ୍ଭ କଲି, ମାନେ କଲମ କାଗଜରୁ ଉଠି ନାହିଁ। This is a secrecy. କଲମ କାଗଜରୁ ଉଠି ନାହିଁ, ଗୀତ ଲିରିକ୍ସ ସରିଯାଇଛି।
ଟୋଟାଲ ଲିରିକ୍ସ ସରିଗଲା।
ଚମତ୍କାର, ଟିକେ ଶୁଣିଦେବା ସାର୍।
ନିଶ୍ଚିତ ନିଶ୍ଚିତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଚମତ୍କାର ସାର୍, ସବୁ ହେଲା, କିନ୍ତୁ ଗିଟାରଟା ଥୁଆ ହେଲା, କେହି ବଜେଇବା ଲୋକ ନାହାନ୍ତି, କିନ୍ତୁ ଶୁଣିଥାନ୍ତେ।
ଆକ୍ଚୁଆଲି ନାତି ବଜାଏ ମୋର ଗିଟାର। ମୁଁ ଏବେ ନାତିକି ଡାକି ଦଉଛି, ସେ ବଜେଇ ଦବ।
ବହୁତ ବଢିଆ।
ବାବୁ ଆସ।
ଆରେ ବାହ! ବାह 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 ବାह!
ଏଇ ଛୋଟିଆ ମୁହୂର୍ତ୍ତଟାକୁ ଆମେ ଟିକେ ରେକର୍ଡ ତ କରିଛୁ ଏଣ୍ଟାୟାର ମୁହୂର୍ତ୍ତଟାକୁ କ୍ୟାମେରାରେ, କିନ୍ତୁ ଆଉ ଟିକେ ମନେ ରଖିବା ପାଇଁ ଗୋଟେ ଛୋଟ ଉପହାର ଅଛି ଆପଣଙ୍କ ପାଇଁ ଆମ ଟିମ୍ ତରଫରୁ। ସାର୍, ଆପଣଙ୍କୁ ଅନୁରୋଧ, ଏ ଛୋଟିଆ ଉପହାରଟି ଆପଣ ମନୋଜ ସାର୍ଙ୍କୁ ଦିଅନ୍ତୁ ଆମ ତରଫରୁ ଭେଟି। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।